ଏଡ଼ିକି ବକଟେ ପିଲା ଦଶମ ପରୀକ୍ଷା ଦେବାକୁ ଆସିଛି। ବେଞ୍ଚରେ ବସିଲେ ଗୋଡ଼ ତଳକୁ ପାଉନି କି ଡେସ୍କକୁ ହାତ ପାଉନି। ଲେଖିବା ତ ଦୂରର କଥା, କଥା କହିବା ବି କଷ୍ଟକର। କେବଳ ଠାରରେ ଠାରରେ ଯାହା କହିବ। ତଥାପି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଦଶମ ପରୀକ୍ଷା ଦେଇଛନ୍ତି। ଦେଖୁଥିବା ସମସ୍ତ ଲୋକଙ୍କ ପାଇଁ ସେ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ପୁରା ଘଟଣାକୁ ଯିବା ପୂର୍ବରୁ ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ମା କାଖେଇ ଧରିଛନ୍ତି ପିଲାଟିକୁ। ଯିଏ ବି ଏ ଦୃଶ୍ୟ ଦେଖିବ, ବୁଝିବା ଟିକେ ସହଜ ହେବନି। ଭାବିବେ ମା ବୋଧେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ପିଲା କାଳେ କାନ୍ଦିବ, ତାକୁ ସାଥିରେ ଆଣିଛନ୍ତି। ହେଲେ ପୁରା ଘଟଣା ଯିଏ ବି ଜାଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। କାଖ ହୋଇ ଆସିଥିବା ଏ ପିଲାର ବୟସ 15 ବର୍ଷ ଆଉ ଉଚ୍ଚତା ମାତ୍ର 1.5 ଫୁଟ। ଏ ହେଉଛନ୍ତି ରାଜ୍ୟର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ, ଯିଏ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି।
ପିଲା ଛୋଟିଆଟିଏ ହେଇଥିଲା ବର୍ଷକର। ମୁଁ ତାକୁ ସ୍କୁଲ ନେଇକି ଯାଏ। ସ୍ୱାମୀ ମୋର 10 ବର୍ଷ 12 ବର୍ଷ ହେଲା ମରିଲେଣି। ମୁଁ ଛୋଟ ବେଳରୁ ତାକୁ ନେଇ ସ୍କୁଲରେ ବସେଇ ଆଜି ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଛି।
ପୁଅ କେମିତି କଣ ପରୀକ୍ଷା ଦଉଛି?
ସେ ଠାରଉଛି, ମୁଁ ପୁରା ଲେଖୁଛନ୍ତି ଆଉ।
ଇଏ କାମାକ୍ଷାନଗର ବ୍ଲକ ମହୁଲପାଳସ୍ଥିତ ନିଗମାନନ୍ଦ ହାଇସ୍କୁଲର ସୁନୀତା ନାୟକ। ଚଳିତ ବର୍ଷ ସେ କାନପୁରାସ୍ଥିତ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ସେ ଠିକ୍ରେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, ତେଣୁ ତାଙ୍କ ମା ତାଙ୍କୁ ନେବା ଆଣିବା କରୁଛନ୍ତି। ସେ ସବୁ ଜିନିଷ ଜାଣିପାରୁଥିବା ବେଳେ ଠାରରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଛାତ୍ରୀ ଜଣକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କର ପରିଭାଷାକୁ ଠାରରେ ଜଣାଉଥିବାରୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ନବମ ଶ୍ରେଣୀର ଛାତ୍ର ତାଙ୍କ ପାଇଁ ପରୀକ୍ଷା ଦେଉଛନ୍ତି।
ମୋ ଭଉଣୀ।
କେମିତି କଣ?
ଭଲ। ସେ ହାତରେ ଠାରି ଦିଅନ୍ତି କୋଉଟା, ମୁଁ ସେଇଟା ଲେଖିଦିଏ। ବହୁତ ଭଲ ଅଛି।
ସତରେ ଏ ଛାତ୍ରୀଙ୍କ କାର୍ଯ୍ୟ ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ବିଭିନ୍ନ କାରଣ ପାଇଁ ପାଠ ଅଧାରୁ ଛାଡୁଥିବା ପିଲା ପୁଣି ଥରେ ପଢ଼ିବା ପାଇଁ ପ୍ରେରଣା ପାଇବେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।